ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଦଳ ବେହେରା ପଢ଼ୁଥିଲେ ଏକାଙ୍କିକା ଯେଉଁଟା। ଓକେ, ଆମେ ପଢ଼ି ସାରିଥିଲେ ଚତୁର୍ଥ ଦୃଶ୍ୟ ଯେଉଁଟାକି ଆମେ ପଢ଼ି ସାରିଥିଲେ। ଆମେ ପଞ୍ଚମ ଦୃଶ୍ୟକୁ ଯିବା। ଓକେ, ଆମେ କଣ୍ଟିନ୍ୟୁ କରିବା। ମାଣିତ୍ରୀ ଗାଁର ଅଦୂରବର୍ତ୍ତୀ ଆମ୍ବ ତୋଟା, ଦୁଇଟି ବରକନ୍ଦାଜ ପାଖାପାଖି ହୋଇ ବସିଛନ୍ତି। ବରକନ୍ଦାଜ କାହାକୁ କୁହାଯାଏ? ଏ ଯେଉଁମାନେ କି ବ୍ରିଟିଶର ପୋଲିସ ଚାକିରି କରୁଛନ୍ତି, ବ୍ରିଟିଶ ଅଣ୍ଡରରେ ଯେଉଁମାନେ ସିପାହୀ ପୋଜିସନରେ ଥାନ୍ତି, ବରକନ୍ଦାଜ ବୋଲି କୁହାଯାଇଛି। ଓକେ, ମାଣିତ୍ରୀ ଗାଁର ଅଦୂରବର୍ତ୍ତୀ ଆମ୍ବ ତୋଟା, ଦୁଇଟି ବରକନ୍ଦାଜ। ପ୍ରଥମ ନାଁ ହେଉଛି ଗୋପାଳ, ଦ୍ୱିତୀୟଟି ନାଁ ହେଉଛି ଗୋବିନ୍ଦ। ଗୋପାଳ କହୁଛି, ଓହୋ, କାଲି ରାତିରେ ଯେଉଁ ମଶା। ଗୋବିନ୍ଦ କହିଲା, ଆରେ କହନା କହନା, ମଶା କହୁଛି ମୁଁ ଡାନ୍ସ କହୁଛି, ସରି, ମଶା କହୁଛି ମୁଁ ଡାନ୍ସ, ଡାନ୍ସ ବି କହୁଛି ମୁଁ। ମାନେ ମଶା ଡାନ୍ସ ଦୁଇ ଜଣ ଯାକଙ୍କ କଥା ଏଠି ସେମାନେ ପକାଉଛନ୍ତି। ବୋପା ମା ଆମ ପରି ପୁଅ ଜନ୍ମ ନ କରି ଆଣ୍ଠୁକୁଡ଼ା ଯାହା ହେଲେ ନାହିଁ ରେ ଗୋପାଳିଆ, ଖିଆ ନାହିଁ ପିଆ ନାହିଁ, ମୁଢ଼ି ହୁଡ଼ୁମରେ କେତେ ଦିନ ମଣିଷ ଚଳିବ? ଓକେ, ତ ଏଠି ଯେଉଁ ସେମାନେ କହୁଛି, ଗୋପାଳ କହୁଛି, ହୋ, କାଲି ରାତିରେ ଯେଉଁ ମଶାମାନେ ସେ କେଉଁ ଗୋଟେ ଜାଗାରେ ବସିଛନ୍ତି, ଆମ୍ବ ତୋଟା ଭିତରେ ଅଛନ୍ତି ଏବଂ ସେ କହୁଛନ୍ତି ଯେ ରାତିରେ କ'ଣ ତାଙ୍କୁ ବହୁତ ମଶା କାମୁଡ଼ିଛି। ମଶାଙ୍କର ଉତ୍ପାତ ଏତିକି ଯେ ସେ କହୁଛନ୍ତି ମଶା କହୁଛି ମୁଁ ଏବଂ ଡାନ୍ସ ବି କହୁଛି ମୁଁ ବୋଲି। ତ ଏଠି ସେମାନେ କହୁଛନ୍ତି, ଗୋବିନ୍ଦ କହୁଛି, ଆରେ ବୋପା ମା ଆମ ପରି ପୁଅ ଜନ୍ମ କରି ଆଣ୍ଠୁକୁଡ଼ା କାହିଁକି ହେଲେନି? ଆଣ୍ଠୁକୁଡ଼ା କହିଲେ କ'ଣ ବୁଝାଏ? ଆଣ୍ଠୁ ସନ୍ତାନହୀନ ଯେଉଁଟାକି କୁହନ୍ତି, ଯେଉଁମାନଙ୍କର ପିଲା ଛୁଆ ନଥାଏ ତାଙ୍କୁ କୁହନ୍ତି ଆଣ୍ଠୁକୁଡ଼ା। ତ ସେଇଭଳିଆ। ତ ବୋପା ମା ଆମ ପରି ପୁଅ ଜନ୍ମ ନ କରି ଆଣ୍ଠୁକୁଡ଼ା ଯାହା ହେଲେ ନାହିଁ ରେ ଗୋପାଳିଆ, ଖିଆ ନାହିଁ ପିଆ ନାହିଁ, ମୁଢ଼ି ହୁଡ଼ୁମରେ, ହୁଡ଼ୁମ ତୁମେ ଜାଣିଛ, ଆଉ ମୁଢ଼ି ଚୁଡ଼ା ସଦୃଶ ସେଇଟା ଦେଖିବାକୁ, ମୁଢ଼ି ଆଉ ହୁଡ଼ୁମରେ କେତେ ଦିନ ମଣିଷ ଚଳିବ? ଗୋପାଳ କହିଲା, ଆଜି ଚାଲ ପଳେଇବା। ଜାଣିଲୁ ଗୋବିନ୍ଦା, ମାଣିତ୍ରୀ ଗାଁକୁ ଏମିତି କଟକଣା କରିଦେଇଛି ସେ ଦଳ ବେହେରା ଯେ ଚଢ଼େଇ ପିଲାଟେ ଉଡ଼ିବାକୁ ନାହିଁ। ଆମେ ଯେମିତି କହୁଛେ କ'ଣ ବର୍ତ୍ତମାନ ସଟ୍ଡାଉନ୍, ସଟ୍ଡାଉନ୍ରେ ରାସ୍ତାରେ ଲୋକ ଚାଲୁଛନ୍ତି, ବଟ୍ ଦଳ ବେହେରା ଯେଉଁ ପ୍ରକାର କରିଥିଲେ ସେଠି କ'ଣ ଚଢ଼େଇ ପିଲାଟେ ବି ଦେଖାଯାଉନି। ଓକେ, ତ କେଉଁଠି ଅଛି, କେଉଁଠି ଯାଇଛି, କିଛି ଖବର ମିଳୁନାହିଁ ସେ ଦଳ ବେହେରାର। ଆମେ ଯୋଡ଼ାଏ ବାବନା ଭୂତ ପରି କାହିଁ ଶାଳ ଗଛ କାହିଁ ବରଗଛରେ ସାରା ରାତି ଚଢ଼ି କେତେ କାହାକୁ ଏବେ ଜଗିବା? ମାନେ ଏଥିରେ ବୁଝିପାରୁଛ ସେ କ'ଣ କରୁଥିଲେ ଦୁଇ ଜଣ ଯାକ? ଏ ବରକନ୍ୟା ଯଦି ଜଣକ କାହିଁକି ଆସିଥିଲେ? ଆକ୍ଚୁଆଲି ସେମାନେ ଆସିଥିଲେ ଦଳ ବେହେରାଙ୍କର ସନ୍ଧାନ ନେବା ପାଇଁ। ତ ଯଦି ମାଣିତ୍ରୀଗଡ଼ ଲୋକଙ୍କୁ ସେମାନେ ଦେଖିବେ ତାହେଲେ ପଚାରିବେ, କିନ୍ତୁ ମାଣିତ୍ରୀଗଡ଼ର ଲୋକକୁ ଦେଖିବାକୁ ପାଉନାହାନ୍ତି। କାହିଁକି ଦେଖିବାକୁ ପାଉନାହାନ୍ତି? କାହିଁକିନା ସେଇଠି ଗାଁ ବନ୍ଦ ହେଇଯାଇଛି, ଆବଦ୍ଧ କରିଦିଆଯାଇଛି, ବାଉଁଶ ଗଛ ପଥର ସବୁ ଗଦେଇକି ଗାଁକୁ ବନ୍ଦ କରିଦିଆଯାଇଛି। ତ ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ଗାଁ ଦୂରରେ ଥିବା ଯେଉଁ ଆମ୍ବ ତୋଟା ଅଛି ସେଠି ଆମ୍ବ ଗଛ ଉପରେ ଚଢ଼ିକି, ଶାଳ ଗଛ ଉପରେ ଚଢ଼ିକି, ବରଗଛ ଉପରେ ଚଢ଼ିକି ସେମାନେ କାହାକୁ ମାନେ ଜଗିକିରି ରାତି ସାରା ବସିଛନ୍ତି। ଓକେ, ଗୋବିନ୍ଦ କହିଲା, ଆରେ ଜଗିବା କାହାକୁ, ଦଳ ବେହେରାକୁ ନା ଆପଣାକୁ ରେ? ଏଠି ସେ ଡରି ଡରି କହୁଛନ୍ତି ଯେ ଆମେ ଜଗିବା ଯଦି କାହାକୁ ଜଗିବା, ଦଳ ବେହେରାକୁ ଜଗିବା ନା ନିଜକୁ ନିଜେ ଜଗିବା? ଯେବେ ଟିକିଏ ଖବର ମିଳିଯିବ ଆମେ ଦୁଇଟା ସୁରାଖ ନେବାକୁ ଛକିଛେ ବୋଲି। ସୁରାଖ ମାନେ କ'ଣ ନା ଗୁପ୍ତ ରହସ୍ୟ ନେବା ପାଇଁ ଆମେ ଯେଉଁ ଆସିଛେ। ଓକେ, କାହାର? ଦଳ ବେହେରାର। ତ ଛକିଛେ ବୋଲି ଆମ ହାଡ଼ ମାଉଁସ କାଉ ଶାଗୁଣାକୁ ପୁଟେ ପୁଟେ, ମାନେ ଖଣ୍ଡେ ପିସ୍ ପିସ୍ ବି ତାଙ୍କ ପାଖରେ ପଡ଼ିବ ନାହିଁ। ମାନେ ଏଠି ବୁଝିଲ କ'ଣ ହେବ ନା ପାଇକ ଖଣ୍ଡାଏ ବସିଛନ୍ତି, ପୋଲିସ ଯିଏ ଆସିଲେ ତାକୁ ମାରିକି କ'ଣ କରେ, ଟିକ୍ ଟିକ୍ କରିଦେବେ। ତ ନିଜକୁ ଜଗିବା ନା ଦଳ ବେହେରାକୁ ଜଗିବା? ଗୋପାଳ କହିଲା, ଭାଇ କି ମିଳିବ ସେ 500 ଟଙ୍କାରୁ, ଆପେ ଚିହ୍ନିଥିଲେ ବାପର ନାଁ। ମାନେ ବଞ୍ଚିଲେ ସିନା ବାପର ନାଁ କରିବା, ମାନେ ଆପେ ଚିହ୍ନିଥିଲେ ବାପର ନାଁର ଅର୍ଥ ହେଉଛି ସେଇଆ, ଚିହ୍ନିଥିଲେ ସିନା ବାପର ନାଁ କରିବା। ଓକେ, ଭାଇ କି ମିଳିବ ସେ 500 ଟଙ୍କାରୁ? 500 ଟଙ୍କା ଏଠି କାହିଁକି କୁହାଯାଏ ସେ କହିଦେଉଛି। ଆକ୍ଚୁଆଲି ଦଳ ବେହେରାକୁ ଯିଏ ଖୋଜିକିରି ଆଣିଦେବ ତାକୁ କ'ଣ ସେ ଯେଉଁ ବ୍ରିଟିଶର ସରକାର ଯିଏ ଥିଲେ ସିଏ କ'ଣ କହିଛନ୍ତି, ଯିଏ ଦଳ ବେହେରାକୁ ଧରି ଆଣିଦେବ ସିଏ 500 ଟଙ୍କା ତାକୁ ପୁରସ୍କାର ଦେବେ। ତ ସେଥିପାଇଁ ଗୋବିନ୍ଦ ଆଉ ଗୋପାଳ ଦଳ ବେହେରାଙ୍କୁ ଖୋଜିବା ପାଇଁ ଦିନ ରାତି ଏକ କରିକିରି କ'ଣ ମଶା ଡାନ୍ସରେ ବସିକିରି ସେ ତାକୁ ଖୋଜୁଛନ୍ତି। ଓକେ, ତେଣୁ ସେଇଠି ଗୋପାଳ ସେଥିଲାଗି କହୁଛି, ଭାଇ କି ମିଳିବ ସେ 500 ଟଙ୍କାରୁ, ଆପେ ଜିଇଁଥିଲେ ବାପର ନା, ଆଜି ଚାଲେ ଘରକୁ ବାଟ କାଟିବା, 4 ଦିନ ବାଦ ଖୋର୍ଦ୍ଧା କଚେରୀ ଖବର କରିବା ଯେ ଜଗି ଜଗି କିଛି ସୁରାକ ପାଇଲୁନି, ଚାଲ ଆମେ ଯିବା ଯେ ମିଛରେ କହିଦେବା 4 ଦିନ ପରେ ଯେ ଆମେ ତାକୁ ଖୋଜିଲୁ କିନ୍ତୁ ଆମକୁ ପାଇଲା ନାହିଁ, ଆମକୁ ମିଳିଲା ନାହିଁ ସିଏ। ଗୋବିନ୍ଦ କହିଲା, ମୋ ଅଗ ଜିଭରୁ କଥା ଛଡ଼େଇ ନେଲୁ ରେ ଗୋପାଳିଆ। ମାନେ ଅଗ ଜିଭରୁ ମାନେ କ'ଣ ନା ମୁଁ କଥାଟା କହିବାକୁ ଚାହୁଁଥିଲି ତୁ କହିଦେଲୁ, ଏଇଟାକୁ କୁହନ୍ତି ଅଗ ଜିଭରୁ କଥା ଛଡ଼େଇ ନେଲୁ। ଖାଲି ତୋରି ଡରରେ ମୁଁ ସେ କଥା ଉଙ୍କାରୁ ନଥିଲି, ମାନେ ଯେଉଁ କଥାଟା କି ମୁଁ କହି ପାରୁ ନଥିଲି, ତୁ କାଳେ ମୋତେ କ'ଣ କହିବୁ, ତୁ କାଳେ ମୁଁ ତ ସେଥିପାଇଁ ସେ ଡରରେ କହୁନଥିଲା। ଗୋପାଳ କହିଲା, ମୁଁ ତ କାଲିଠୁ କହିବି କହିବି ହୋଇ ଢୋକ ଗିଳିକିରି କଥାଟା ରଖିଦେଇଥିଲି ଛାନିଆରେ। ଏ ସମୟରେ କ'ଣ ହେଇଛି, ସେ ଯେତେବେଳେ କହୁଥିଲା ସେ ସମୟରେ ଅଦୂରରେ କିଛି ଖସଖସ ଶବ୍ଦର ଶୁଣାଗଲା। ତ ଏକର ତ ଏମାନେ ଡରିକିରି ଥିଲେ, ତ ଏପରେ ଖସଖସ ଶବ୍ଦ ହେଲା। ତେଣୁ କ'ଣ ହେଇଥିବ ତାପରେ କଣ୍ଟିନ୍ୟୁ କରିବା।
ଗୋବିନ୍ଦ କହିଲା, ଗୋପାଳର ମୁହଁ ମୁଦି ଧରି। ମୁଦି ଧରି ମାନେ କ'ଣ? ମାନେ ପାଟିଟାକୁ ସେ କହୁଥିଲା ନା, ଖାଲି ଢୋକ ଗିଳିକିରି କଥାଟା ରଖିଦେଇଥିଲି ଛାନିଆରେ। ଠିକ୍ ସେଇ ସମୟରେ ଗୋବିନ୍ଦ କ'ଣ କଲା? ଗୋପାଳର ପାଟିଟିକୁ ବନ୍ଦ କରିଦେଲା ମୁହଁ ମୁଦି ଧରି। ର ର ର, କିଏ ସେ ଆସୁଛି ଗୋଟେ, ଖଣ୍ଡାରେ ହାତ ପକା, ସଜ ହେଇ ପଡ଼, ମା ବରୁଣେଇ, ମା ବରୁଣେଇ, ମା ବରୁଣେଇ, ମା ବରୁଣେଇ କହିକିରି ସେମାନେ ତୁନି ତୁନି କହିଲା। ମାନେ କ'ଣ? ଜୀବନ ତାଙ୍କର ବହୁତ ଡର ତାଙ୍କର ଆସିଲା, କାହିଁକିନା ଖସଖସ ହେଲା ମାନେ ନିହାତି ଭାବରେ କିଏ ଗୋଟେ ଆସିଗଲା। ଓକେ। ଗୋପାଳ ଉଠିକିରି ବାହାରକୁ ଉଣ୍ଡିକି, ମାନେ ଚାରିଆଡ଼କୁ ଦେଖିବା ଯେତେବେଳେ ଉଣ୍ଡିବା କୁହାଯାଇଛି, ଉଠିକିରି ବାହାରକୁ ଉଣ୍ଡି ଫେରି ଆସିଗଲା। ଆରେ ଦମ୍ଭ ଧର୍ମ, ଏ ମୋ ବୁଢ଼ୀଟିଏ ଅଛି ବରଗଛ ମୂଳେ ପତର ଗୋଟାଉଛି। ଗୋବିନ୍ଦ କହିଲେ, ଓହୋ, ମୁଁ ତ ମନେ କଲି ପାଇକ ପିଲେ ଆଉ ଖବର ପାଇଗଲେ ଆମର ବୋଧେ। ଆଉ ଗୋପାଳ କହିଲା, ଡାକ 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 ଡାକ, ମାଉସୀ ବୋଲି ଡାକ ତାକୁ, ଦେଖିବା। ଏତେ କଷ୍ଟ ତ ପାଇଲେଣି, ଯେବେ ଖବରଟା ମିଳିଯିବ ବା। ମାନେ କାହା ଖବର? ଦଳ ବେହେରାଙ୍କର ଖବର। ଗୋବିନ୍ଦ ଡାକିଲା, ମାଉସୀ ମାଉସୀ, ଶୁଣି ଶୁଣିଲୁ ଟିକେ ନା ଶୁଣିଲୁ। ବୁଢ଼ୀ କହିଲା, ବୁଢ଼ୀ ନେପଥ୍ୟରୁ, ନେପଥ୍ୟ ମାନେ ସେ ଯେଉଁ ରାସ୍ତାରୁ ଯାଉଥିଲା ଫେରିକିରି ଚାହିଁବାକୁ ନେପଥ୍ୟ ବୋଲି କୁହାଯାଇଛି। କିଏ ରେ ପୁଅ, କିଏ ଡାକୁଛ? ତ ଗୋପାଳ କହିଲା, ଆସ ଆସ ଟିକେ ନା ଶୁଣ। ଗୋବିନ୍ଦ କହିଲା, ଆ ଶୁଣିଯା, ପାଖକୁ ଟିକେ ଆସେ। ବୁଢ଼ୀ କହିଲା, କ'ଣ କହୁଛ କହୁନା, ଶୁଭୁଛି ମୋତେ, ମୁଁ କାଲୁଣି ନୁହେଁ, କାହିଁକି ଡାକୁଛୁ କହ। ତ ଗୋପାଳ କହିଲା, ତୋ ଘର କେଉଁଠି? ବୁଢ଼ୀ କହିଲା, ଏଇ ଗାଁରେ ଗଡ଼ମାଣିତିରେ। କାହିଁକି, ତୁମେ କେଉଁଠିକାର କି? ଗୋବିନ୍ଦ କହିଲା, ଆମ ଘର ଟିକେ ଦୂର ଗାଁରେ, ବାଟୋଇ ଦୁଇ ଜଣ ଆମେ। ବାଟୋଇ କାହାକୁ କହୁ? ଆମେ ରାସ୍ତାରେ ଯାଉଥିବା ଲୋକଙ୍କୁ, ମାନେ ବହୁତ ଦିନ ଧରିକି, ସରି, ବହୁତ ସମୟ ଧରି ଯେଉଁମାନେ ଚାଲିଥାନ୍ତି ବାଟୋଇ, ବା ଯେଉଁମାନେ ପଥରେ ରାସ୍ତାରେ ଯାତ୍ରା କରିଥାନ୍ତି ସେମାନଙ୍କୁ ବାଟୋଇ କୁହାଯାଏ। ବୁଢ଼ୀ କହିଲା ହଉ, ଫେରି ଯାଉଥିଲା, ମାନେ ହଉ କହିକିରି ଫେରି ଯାଉଥିଲା। ଗୋପାଳ କହିଲା, ଆଲୋ ମାଉସୀ, ଆ ଟିକେ ଶୁଣୁ। ବୁଢ଼ୀ କହିଲା, କ'ଣ କହୁନୁ? ଏବେ ବୁଢ଼ୀଟି ଠିଆ ହେଲା। ଗୋପାଳ କହିଲା, ଆଲେ ଆଲୋ, ଆମେ ଆସିଥିଲୁ ଦଳ ବେହେରାଙ୍କ ପାଖକୁ ଟିକେ, କେଉଁଠି ଅଛନ୍ତି ସେ ତୁ ଜାଣିଛୁ କି? ବୁଢ଼ୀ କହିଲା, ବଡ଼ ଲୋକ ସେ, ତାଙ୍କ ଘରେ ଥିବେ ନା, ଆମେ ଦୁଃଖୀ ଲୋକ, ଆମେ କି ଜାଣୁ ତାଙ୍କ ମାନଙ୍କ କଥା। ତେଣୁ ସେ କହିଲା ଯେ ଦଳ ବେହେରା ବଡ଼ ଲୋକ, ସେ ତାଙ୍କ ଘରେ ଥିବେ। ଗୋପାଳ କହିଲା, ତୁ ଲୁଚାଉଛୁ ମାଉସୀ, ତୁ ତ ଜାଣିଥିବୁ ସବୁ, ଆଉ କହୁନୁ ଆମକୁ। ଆଉ ବୁଢ଼ୀ କହିଲା, ମଲା, ମୁଁ କି ଜାଣେ ମ, ତୁମେ ସବୁ କୁଆଡ଼େ ଆସିଛ କହିବ ଟିକେ ନାକୁ ମୋତେ। ଗୋବିନ୍ଦ କହିଲା, କହିଲୁ ପରା ଦଳ ବେହେରାଙ୍କ ପାଖକୁ, ତୁ ତ କହୁନୁ। ଆଉ ବୁଢ଼ୀ କହିଲା, କହିଲି ପରା ତାଙ୍କ ଘରେ ଥିବେ, ଆଉ କେମିତି କହିବି? ତୁମେ କହୁନା ଦଳ ବେହେରାଙ୍କ ପାଖେ କି କାମ? ଗୋପାଳ କହିଲା, ତାଙ୍କ ସଙ୍ଗେ ଦେଖା ହେଲେ ସିନା କହିବୁ। ବୁଢ଼ୀ କହିଲା, ହଉ ତେବେ ଯା, କେଉଁଠି ଥିବେ ଖୋଜ ଦେଖେ। ଚାଲି ଯାଉଥିଲା ଏ ସମୟରେ କହିକିରି। ଗୋବିନ୍ଦ କହିଲା, ଏ ବୁଢ଼ୀ ଶୁଣ କହୁଛି, ମାନେ ଏବେ ସେତେବେଳେ ତ ସେ କ'ଣ କହୁଥିଲା, ଏବେ ସେ ଢାଲକିକିରି କହିଲା, ଦଳ ବେହେରା କେଉଁଠି ଅଛନ୍ତି କହ। ବୁଢ଼ୀ ଫେରିକିରି କହୁଛି, ମଲା, ରଙ୍ଗ ଆଖି କରି କ'ଣ ପଚାରୁଛୁ କିରେ? ରଙ୍ଗ ଆଖି ମାନେ କ'ଣ? ନାଲି ଆଖି କରିକି ପଚାରୁଛୁ କିରେ? କିରେ ତୁମେ ଛତାରା ଫିରିଙ୍ଗି ଘର ଲୋକ ତୁ ନାଇଁ ନା? ଦଳ ବେହେରା କେଉଁଠି ଅଛନ୍ତି ମୁଁ କି ଜାଣେରେ? ମୁଁ କ'ଣ ତାଙ୍କୁ କାନିରେ ଗଣ୍ଠି କରି ବାନ୍ଧିକି ବୁଲୁଛି? ଯାଉନୁ ଆମ ଗାଁ ମରୁଦଙ୍କୁ ପଚାରିବୁ, ଆଉ ସେମାନେ ତୋତେ କହିଦେବେ। କାଣି ବିଲେଇ କୁଜି ଅସରପା ଉପରକୁ ରଜା, ମାନେ କ'ଣ ଦୁର୍ବଳର ସବଳ ଉପରେ ଅତ୍ୟାଚାର। ଓକେ, ସରି ସରି, ମୁଁ ଯେଉଁ କହିଲି ଦୁର୍ବଳ ଉପରେ କହିଦେଲି, ସବଳ ଉପରେ ଦୁର୍ବଳର ଅତ୍ୟାଚାରକୁ କୁହାଯାଇଛି କାଣି ବିଲେଇ କୁଜି ଅସରପା ଉପରକୁ ରଜା। ମୋତେ ବୁଢ଼ୀଟିଏ ଦେଖିଲୁ ନାହିଁ ନା, ମାନେ ଏଠି ବୁଢ଼ୀ ବୋଲି ତୁ ମୋ ଉପରେ ରାଜୁତି ଦେଖେଇବୁ, ନାଲି ଆଖି ଦେଖେଇବୁ, ଏ କଥା ବୁଢ଼ୀ ତାକୁ କହିଛି। ଗୋପାଳ ଏଠି କହୁଛି, ହଁ ହଁ, 60 କାଳ ବୁଢ଼ୀ ହଉ, ତୁ ସତ ତ କଥା କହୁନୁ ତ, ବାହାରେ ବାଜିଲେ ଏଇନେ ସତ କଥା ବାହାରି ପଡ଼ିବ, ଜାଣିଛୁ ନା? ବୁଢ଼ୀ କହିଲା, ହଁ ଜାଣିଛି, ବାଡ଼ି ପଡ଼ାରେ ଏଡ଼େ ସାହସ କାହିଁକି? ତୋ ଘରେ ମା ମାଉସୀ ନାହାନ୍ତି? ଯାଉନୁ ତାଙ୍କୁ ସେଠି ଅନୁକୂଳ କରିକି ଆସିବୁ। ଅନୁକୂଳ ମାନେ ଇନାଗୁରେସନ୍ ଯେଉଁଟା କହୁଛେ ଆମେ। ଓକେ, ମାରିବୁ କାହିଁ? ମାରିଲୁ ଦେଖି, ପାଟିଟାଏ କରିଦେଲେ ଶହ ଶହ ଠେଙ୍ଗା ତ ପିଠି ଉପରେ ଏନେ ପଡ଼ିଯିବ। କହିଲା ପାହାର ଦେବି। ଓକେ, ମୁଁ କି ଜାଣେରେ ଦଳବେହେରାଙ୍କ କଥା, ପର ଭାତୁଆ ନୁହଁ ଛୁଣା। ଓକେ, ଉଠ ବାଟରୁ ଉଠ, ଘୁଞ୍ଚି କରି ଯାଉ ଯାଉ କହିଲା, ଆହେ ଦେଖ ହେ, କହୁଛି କ'ଣ ନା ପାହାରେ ଦବ, ହଇରେ ହଇରେ ହାତ ଛିଡ଼ିଯିବ ନାହିଁ ତୋର। ମାନେ ବୁଢ଼ୀ ସବୁ ଗାଳି ଦେଇ ଦେଇକି ଯାଉଛି। ହଉ ମାରି ପରା, ଟିକେ ଏଇଠି ଥା, ମାରିବୁ ବୋଲି କହୁଥିଲୁ ନା, ଏଇଠି ଥା ଟିକେ, ଜୀବନ ନେଇକରି ଯେବେ ଯାଇଛୁ ନା ମୋ ନାଁ ନାହିଁ, ବୁଝିପାରିଲୁ ନା? ଯାଉ ଯାଉ ଆରେ ପିଲେ କହିକି ସେ ଚିଲେଇଲା। ଓକେ, ମାନେ ସେ ଚିଲେଇବା ଯେତେବେଳେ ଆରମ୍ଭ କରିଛି, ଠିକ୍ ସେ ସମୟରେ ଏ ଦୁଇ ଜଣ କ'ଣ କଲେ? ଆରେ ଦେଖିଲ ଦେଖିଲ, ଏ ଦୁଇଟା କିଏ ଦଳ ବେହେରାଙ୍କୁ ଖୋଜୁଛନ୍ତି, ମୋତେ ମାରିବାକୁ କହୁଛନ୍ତି, ଆସିବଟରେ ପିଲେ, ଏମିତି କହି କହିକି ସେ ଚାଲିଗଲା। ଠିକ୍ ଏଇ ସମୟରେ ଗୋବିନ୍ଦ କହିଲା, ହେ ଗୋପାଳିଆ, ଦାରୁ ଘରେ ନିଆଁ ଲଗେଇଦେଲୁ। ଦାରୁ ଘର ମାନେ କାହା ଘର? ଜଗନ୍ନାଥଙ୍କ ଘର। ବଡ଼ ଘରେ ତୁ ନିଆଁ ଲଗେଇଦେଲୁ। ଓକେ, ଚାଲ ଚାଲ, କେମିତି ଖସିକି ପଳେଇ ଯିବା। ଜୀବନ ବଡ଼ ନା ସାଇବ ଘର ପୁରସ୍କାର ବଡ଼? ହଁ, ଚା ମେଳିଆ ଗାଁ ମାଣିତିରିଟି, ଏଠି ବିଲୁଆ କହୁଛି ବି ମୁଁ ମହାବଳ ବାଘ। ମାନେ ଏମିତି ଦଳ ବେହେରା ତିଆରି କରିଛନ୍ତି ଗାଁ ଲୋକମାନଙ୍କୁ, ଏଠି ବିଲୁଆ ବି କ'ଣ କହୁଛି, ଏଠି ମୁଁ ମହାବଳ ବାଘ। ତା ଟିକେ ଖବର ପାଇଲେ ଆଉ ମୁଣ୍ଡ ରହିବନି, ଆସେ ଖୁସି ଖସିକିରି ପଳେଇଯିବା, ଜୀବନ ଆଗ ରହୁ। ବୁଢ଼ୀର ବିପରୀତ ଦିଗରେ ସେମାନେ ପଳେଇ ଆସିଲେ। ଓକେ, ଷଷ୍ଠ ଦୃଶ୍ୟକୁ ଯିବା। ସ୍ଥାନ ବନପଥ। ଦଳ ବେହେରା ଧୁନି ଜାଳି ବାବାଜୀ ବେଶରେ ବସିଛନ୍ତି। ଏଇଟାକୁ ପିଲେ ସମସ୍ତେ ମନେ ରଖିବ। ବାବାଜୀ ବେଶରେ କିଏ ବସିଛନ୍ତି? ଦଳ ବେହେରା ବସିଛନ୍ତି ଧୁନି ଜାଳିକିରି। ଓକେ, କାହିଁକି ବସିଛନ୍ତି, କ'ଣ ପାଇଁ ବସିଛନ୍ତି, ଆମେ ଆଗକୁ ଜାଣିବା। ବଟ୍ ଆମେ ଏଠି ଜାଣିବା ଯେ ସେଠି ଦଳ ବେହେରା ଯିଏକି ଧୁନି ଜାଳିକିରି ବାବାଜୀ ବେଶରେ ବସିଛନ୍ତି। ତାଙ୍କ ଆଗରେ ହାତ ଯୋଡ଼ିକିରି ବସିଛି କମ୍ପାନୀର ସୁବେଦାର। ସୁବେଦାର କହୁଛି, ବାବା, ଦିନେ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ବି ବିତିଗଲା। ଘର ଦ୍ୱାର ପିଲା କୁଟୁମ୍ବ ଛାଡ଼ିକିରି ବଣ ପାହାଡ଼ ଜାଣି ଆମର ଘର ହେଲାଣି, ବାଘ ଭାଲୁ ବନ୍ଧୁ କୁଟୁମ୍ବ ହେଲାଣି, ଆଉ କେତେ କେଉଁଠୁ ଖୋଜିବୁ? ମାନେ ବୁଝିପାରୁଛ ନା ପିଲାମାନେ, ଏଠି ସୁବେଦାର କ'ଣ କହିବାକୁ ଚାହୁଁଛି ଯେ ସେ ତା ଘର ଦ୍ୱାର ଛାଡ଼ିକିରି ଜଣକୁ ଖୋଜୁଛି। ବଣ ପାହାଡ଼ ତାର ଗାଁ ତାର ଘର ହେଇଗଲାଣି, ବାଘ ଭାଲୁ ତାଙ୍କର ବନ୍ଧୁ କୁଟୁମ୍ବ ହେଇଗଲେଣି। ତେଣୁ ସେ କାହାକୁ ଖୋଜୁଛି? ସେ ନେକ୍ସଟ ଲାଇନରେ କହିଛି, ଦଳ ବେହେରା ମଲା କି ଗଲା ହେଲେ ଜଣାଯାଆନ୍ତା। ମାନେ ଏଇଠି ସେ ଦଳ ବେହେରାଙ୍କୁ ଖୋଜୁଛନ୍ତି। ଓକେ, ତ ଏଣେ ତ ମେଳି ବଢ଼ି ଚାଲିଛି। ମେଳି ମାନେ କହିଥିଲେ ଗ୍ରୁପ୍ ବନିବା। ଓକେ, ଆପଣ ତ ତିନି କାଳ କଥା ଜାଣନ୍ତି ବାବାଜୀ, ଟିକେ କହିଲେ ଧରା ପଡ଼ିବ କି ନାହିଁ? ତାହେଲେ ବୁଝିପାରୁଛ ସେ କାହା ଖୋଜୁଛି, କାହାକୁ? ଦଳ ବେହେରାଙ୍କୁ। ଓକେ, ତ ପଚାରୁଛି କାହାକୁ? ବାବାଜୀ ବେଶରେ ବସିଥିବା ଦଳ ବେହେରା। ମାନେ ଏଠି ତାଙ୍କର ରୂପକୁ ଦେବ ଲୁଚେଇବାକୁ ଯାଇ ବା ଛଦ୍ମ ବେଶରେ ଦଳ ବେହେରା ବସିଛନ୍ତି। ମାନେ ଯଦିକା ସେ ତାଙ୍କ ରିଅଲ୍ ରୂପରେ ଆସିଯିବେ, ତାହେଲେ ଦଳ ବେହେରାଙ୍କର ପତା ସମସ୍ତେ ପାଇଯିବେ। ତେଣୁକରି ସେ ବାବାଜୀ ବେଶରେ ଗାଁରେ ବୁଲୁଛନ୍ତି। ଆଉ ବାବାଜୀ ବେଶରେ ବସିଥିବା ଦଳ ବେହେରାଙ୍କ ସାମ୍ନାରେ ସୁବେଦାର ପଚାରୁଛି ଯେ ଦଳ ବେହେରା କୁଆଡ଼େ ଗଲେ ବୋଲି। ତାହେଲେ ବୁଝିପାରୁଛ ନା, ଦଳ ବେହେରା ସେଇଠି ଅଛନ୍ତି, ବଟ୍ ସେ ଜାଣିପାରୁନି। ଓକେ, ଦଳ କହିଲେ, ଦେଖ ସୁବେଦାର, ମୋତେ ତ ଜଳ ଜଳ କରି ଦେଖାଯାଉଛି, ଦଳ ବେହେରାଟା ତ ମରିନାହିଁ, ମାଣିତ୍ରୀ ଆଖପାଖରେ ଅଛି। ତେଣୁ ଦେଖୁଛୁ ନା, ଦଳ ବେହେରା ନିଜେ କହୁଛନ୍ତି, ମାନେ ବାବାଜୀ ବେଶରେ ଅଛନ୍ତି ନା, ସେ କହିଲେ କି ଦେଖ ଦେଖ, ଦଳ ବେହେରା ତ ମରିନି, ମୋତେ ତ ଦେଖାଯାଉଛି, ଆଉ ଏ ମାଣିତ୍ରୀ ଆଖପାଖରେ ଅଛି, ତୁମେମାନେ ତାକୁ ଦେଖିକରି ବି ଦେଖୁନା। ମାନେ ଏଠି ସେ ହିଣ୍ଟସ୍ ବି ଦେଇଦେଲେ, ତମେ ତାକୁ ଦେଖୁଛ କିନ୍ତୁ ଦେଖିପାରୁନାହଁ। ସୁବେଦାର କହିଲେ, ଦେଖିକରି ଦେଖୁନାହୁଁ, ଆଉ ତେବେ କେମିତି ଅଛି ସେ? ମୁଁ ତ ଏକୁଟିଆ ନୁହେଁ, କମ୍ପାନୀ ସାହେବର ଇନାମ ଦେବ ନା ବୋଲି ଡେଙ୍ଗୁରା ବାଡ଼େଇଛି। ଦଳ ବେହେରା କଟାମୁଣ୍ଡ ଯିଏ ସାହେବକୁ ଦେଖ, ସେ 500 ଟଙ୍କା ପାଇବ। ଜଣେ କାହାରି ଆଖିରେ ସେ ପଡ଼ନ୍ତା ନାହିଁ। ଦଳ କହିଲେ, ତୁମେ ତ ଗାଁ ଲୋକଙ୍କୁ କୁହ, ସେମାନଙ୍କୁ ଫୁସଲା ଫୁସଲି କଲେ ଦଳ ବେହେରା ଭେଟ ପାଇବ। ଓକେ, ସୁବେଦାର କହିଲେ, ରାମ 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 ରାମ, ଗାଁ ବାଲା ଗାଁକୁ ଯିବାକୁ ଆଉ ବାଟଘାଟ ରଖିଛନ୍ତି? ସେ ଦୁଇ ଜଣ ସେ ଦୁଇ ମୁଣ୍ଡରେ ଗୋଟେ ଗୋଟେ ପାହାଡ଼ ଠିଆ କରିଦେଇ ନିଶ୍ଚିନ୍ତରେ ନିଶ୍ୱାସରେ ହାତ ମାରିକିରି ବସିଛନ୍ତି ଗାଁ ଲୋକ। ତାଙ୍କୁ ତ ପଚାରିଲେ ସେ ତୁଣ୍ଡରେ କହିବେନି, ତୁଣ୍ଡରେ ମାନେ ପାଟିରେ କହିବେନି, ଖଣ୍ଡାରେ କଥା କହିବେ ସେମାନେ, ମାନେ ହାତରେ କରିକି ଦେଖେଇଦେବେ। ତେଣୁ ଗାଁକୁ ଗାଁ ଦିନକୁ ଯେଉଁ ଦିନ ମେଳି ବଢ଼ୁଛି। ଦଳ କହିଲେ, ଗାଁ ଲୋକେ ବାହାରକୁ ଯିବା ଆସିବା ତ କରୁନାହାନ୍ତି, ଖାଉଛନ୍ତି ପିଉଛନ୍ତି କ'ଣ ଲୋକେ? ତ ଏଠି ବାବାଜୀ ଯିଏକି ଦଳ ବେହେରାର ବେଶରେ, ଦଳ ବେହେରା ଯିଏକି ବାବାଜୀ ବେଶରେ ବସିଛନ୍ତି, ସିଏ ତାଙ୍କୁ ପଚାରୁଛନ୍ତି, ଆରେ ଖାଉଛନ୍ତି ପିଉଛନ୍ତି କେମିତି? ମାନେ କଥା ହାସଲ କରିବା ପାଇଁ। କ'ଣ ସେ ଜାଣିନାହାନ୍ତି ପ୍ରକୃତରେ? ତ ସୁବେଦାର କହିଲେ, କେ ଜାଣି କେଉଁଠି କେତେ ରଖିଛନ୍ତି, କେଉଁ ଦୈବ ତାଙ୍କୁ ଖାଇବାକୁ ଦେଉଛି। ଆଚମ୍ବିତ କଥା, ମାନେ ଆଶ୍ଚର୍ଯ୍ୟ କଥା ହେଉଛି ଯେ ବାବା, ଆଚମ୍ବିତ କଥା ଏଇଆ ଯେ ସେମାନେ ଖାଉଛନ୍ତି କ'ଣ, କିଏ ତାଙ୍କୁ ଖାଇବାକୁ ଦେଉଛି? ଦଳ କହିଲେ, ଯାହା ହେଉ ତୁମେ ଖୋଜିଲେ ଦଳ ବେହେରାକୁ ପାଇବ, ଯାଅ ଖୋଜ। ସୁବେଦାର କହିଲେ, ହଉ, ଫେରି ଦେଖା କରିବି, ଯାଉଛି ସାଧୁ ଆଜ୍ଞା। ଦେଖାଯାଉ। ମୁଣ୍ଡିଆ ମାରିକି ଚାଲିଗଲା ସେ। ଦଳ ବେହେରା ସୁବେଦାରଙ୍କୁ ଗୋଡ଼ଠାରୁ ମୁଣ୍ଡ ଯାଏଁ ଚାହିଁଲେ। ଦୂରରୁ ଗୋଟାଏ ଶବ୍ଦ ହେଲା, ପକ୍ଷୀ ଡାକିଲା ପରି। ଦଳ ବେହେରା ମଧ୍ୟ ସେହିପରି ପ୍ରତିଶବ୍ଦ କଲେ। ମାନେ ଏଇଠି ଶବ୍ଦ କରିବାର ଅର୍ଥ ମାନେ ଏଇଟା ପକ୍ଷୀ ଶବ୍ଦ କରିବା, ସେମାନେ ବି ପକ୍ଷୀ ଶବ୍ଦ ବୋଲି କିଛି ଡାକ ଦେବା, ମାନେ ଏଇଟା ହେଉଛି ଗୋଟେ ସିଗ୍ନାଲ। ଜାଣିଛୁ ନା, ଆମ ଆର୍ମି କ୍ୟାମ୍ପରେ ଏଇଭଳିଆ ବି ସିଗ୍ନାଲ ଦିଅନ୍ତି। କ'ଣ କରନ୍ତି ସେମାନେ? ଶତ୍ରୁ ଅଛି କି ନାହିଁ ବା କେଉଁଠି ରାସ୍ତା ଖାଲି କି ନାହିଁ, ଏଇଟା ହେଉଛି କ'ଣ ସିଗ୍ନାଲ ୱାଇଜ୍ ସେମାନେ ସଂକେତ ଦିଅନ୍ତି। ଓକେ, ତ କିଛି ବେଳ ପରେ ରଘୁ ଆସିଲା। ମାନେ ବୁଝିପାରିଲ, ସଂକେତ ଦେଲେ ମାନେ ଏଇଠି ଦେଲେ ଯେ କେହି ଲୋକ ନାହାନ୍ତି, ତୁମେ ଆସିପାର। ଏବେ ରଘୁ ଆସିଲା। ଓକେ, ଚୋର ପରି ଲୁଚି ଲୁଚି। କାହିଁକି ଚୋର ପରି ଲୁଚି ଲୁଚି ଆସିଛି ତୁମେ ଜାଣିଛ କାହିଁକି ନା ସେ କମ୍ପାନୀ ସୁବେଦାର, ସେ ଲୋକ କେହି ଯେମିତି ତାଙ୍କୁ ଦେଖିବେନି। ମୁଣ୍ଡରେ ଠେକା ଭିଡ଼ିଛି, ହାତରେ ଖଣ୍ଡା ବି ଧରିଛି ସେ। ଓକେ, ରଘୁ ଦଣ୍ଡବତ କରିକିରି କହିଲା, ସୁବେଦାର, ଯାଉଛି ଏଇ ବାଟେ ତାକୁ ଦେଖି ଆସିଲି। ଓକେ, ଦଳ କହିଲା ହସିକିରି, ହଁ ହଁ ହଁ, ମୋ ପାଖକୁ ସେ ଆସିଥିଲା। ଆଉ ଦଳ ବେହେରାକୁ ସେ ଖୋଜୁଛି, କଟା ମୁଣ୍ଡ ନେଇ ଖୋର୍ଦ୍ଧା କଚାରି ଦେଲେ 500 ଟଙ୍କା ମିଳିବ। ରଘୁ କହିଲା, ଆପଣ କ'ଣ କହିଲେ? ଦଳ କହିଲା, ହଁ ହଁ, କହିଲି ଖୋଜ, ଦଳ ବେହେରାକୁ ତୁ ପାଇଯିବୁ। ରଘୁ କହିଲା, ହଉ ତେବେ ଆଜି ରାତିରେ ତା କଟା ମୁଣ୍ଡ ବାଉତି ଆଗରେ ଛେଦ ପଡ଼ିବ। ତ ରଘୁ କହିଲେ, ଛେଦ ପଡ଼ିବ ମାନେ ତାକୁ ଆଜି ଆମେ ତା ମୁଣ୍ଡଟାକୁ ଆଜି କାଟିଦେବା। ଓକେ, ଦଳ ବେହେରା କହିଲେ, ଛି ଛି, ପେଟ ପାଇଁ ସେମାନେ ଧାଇଁଛନ୍ତି, କିନ୍ତୁ ତାଙ୍କୁ ମାରିଲେ ହାତ ଗନ୍ଧେଇବ, ତା ପାଇକ ପୁଅର କାମ ସେ ନୁହେଁ। କେଉଁ ପାଣି କେଉଁଠିକି ଯାଉଛି ଦେଖ। ଖମାର ଧାନ ସରି ଆସିଲାଣି କି? ଏଠି କୋଶ୍ଚିନ୍ ପଚାରିଲେ। ଖମାର ଧାନ ମାନେ ତାଙ୍କ ଖମାରରେ ଯେତେ ଧାନ ଥାଏ ସରିଗଲାଣି କି? ରଘୁ କହିଲେ, ଅଧା ବି ହେଇନାହିଁ, ସରିବ କ'ଣ? ଲୋକେ ଖାଇ ପିଇ ଭଲରେ ଅଛନ୍ତି। ଫୌଜ ଘେରାଉ କରି ବସିଛନ୍ତି ଗାଁ ମୁଣ୍ଡେ।
ଆଖପାଖ ଗାଁକୁ ଖବର ଯାଉଛି, ମେଣ୍ଟ ବାନ୍ଧିଲେଣି ସେମାନେ। ଆଉ କ'ଣ କରିବୁ ବୋଲି ପଚାରିବାକୁ ଆସିଥିଲି। ଦଳ କହିଲା, ଆଉ କିଛି ଦିନ ଥୟ କର, ଦେଖ ପଲଟନ କ'ଣ କରୁଛନ୍ତି। ଆମ ଆଡ଼ୁ କିଛି ଗୋଳମାଳ ଅନୁକୂଳ କର ନାହିଁ। ଚାଲ, ଏଠାରେ ଆଉ ମୋର ରହିବା ଉଚିତ ନୁହେଁ। ସୁବେଦାର ଆସିଥିଲା, କେତେବେଳେ ଯଦି ତାର କୌଣସି ସନ୍ଦେହ ହୁଏ ତେଣୁ ଅସୁବିଧା ହେଇଯିବ ଏଠି। ତେଣୁକରି ମୋତେ ରହିବାର କ'ଣ ଏଠି ରହିବାର ମୋ ପାଇଁ ରହିବା କଥା ନୁହେଁ। ରଘୁ କହିଲା, ଠିକ୍ ଅଛି, କେତେ କାଳ ଆଉ ଘରଦ୍ୱାର ଛାଡ଼ି ଆପଣ ଶୀତ ଖରା ବର୍ଷାରେ ବଣେ ବଣେ ବୁଲୁଥିବେ? ୟାର କ'ଣ ଆଉ ଅନ୍ତ ନାହିଁ? ଏକଥା ରଘୁନାଥ ପଚାରି। ଦଳ କହିଲା, ସବୁ ଜଗନ୍ନାଥଙ୍କ ଇଚ୍ଛା, ଚାଲ ଏବେ ଯିବା। ଓକେ, ଆମେ ନେକ୍ସଟ କ୍ଲାସ୍ 7 ଯେଉଁ ସପ୍ତମ ଦୃଶ୍ୟକୁ ଯିବା। Okay, thank you.